What's your name?
Vinisha.
Vinisha. Yours?
Ratika.
Ratika, okay.
ఈ ఏరియా కూడా మీది కాదు?
ಅವ್ರದ್ದೇ.
మీది outdoor.
Hello everyone, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଜିର ବ୍ଲଗ୍ଟା ବହୁତ ଖାସ୍ ହେବ, କାହିଁ କହିଲେ ଆଜି ଆମେ କୁର୍ଗରେ ଆହୁରି ବହୁତ ଜାଗା ବୁଲିବୁ। ଅଲରେଡ଼ି ମୁଁ ବହୁତ ସାରା ଭିଡ଼ିଓ ସେୟାର କରିସାରିଛି। ଆମେ କୁର୍ଗ ଆସିଛୁ, ଆଜି ହେଲା ଡେ 2।
ଆମେ ଆସିଗଲୁ ଆମର ସେକେଣ୍ଡ ଡେଷ୍ଟିନେସନ୍। ସେକେଣ୍ଡ ଡେରେ ମୁଁ ଆଜି ବହୁତ ଗଛ ଏକ୍ସପ୍ଲୋର କରୁଛି ଏଇଠି। ଓ, ଏଇଟା ଜାମୁରୋଳ।
ଏଇଠି ହେଇଛି।
କ'ଣ କ'ଣ ଗଛ ସବୁ ପାଉଛି ଏଠି। ଜାମୁରୋଳ ଦେଖ। ଆଜି ସାବିତ୍ରୀରେ ମୋତେ ଏତେ ବଢ଼ିଆ ବଢ଼ିଆ ସବୁ ଫୁଲ ଫଳ ମିଳିଯାଉଛି ଖାଇବା ପାଇଁ। ଠାକୁରମାନେ ଉପରୁ ଉପରୁ ସବୁ ଦେଉଛନ୍ତି ଖାଇବା ପାଇଁ। ନେ ଖାଇଦେ, କିଛି ମିଳିବନି। କୁର୍ଗରେ ଖାଇବା ପାଇଁ ଜାମୁରୋଳ ମିଳିଗଲା ଗଛରୁ ସିଧା। ଏ ଲଙ୍କା ହେଇଛି। ୱାଓ, ବର୍ଡସ୍ ଅଫ୍ ପାରାଡାଇଜ୍ର ଡିଫରେଣ୍ଟ ଭେରାଇଟି, ଗୋଲମରିଚ ଗଛ, ଆଉ ତା ସାଙ୍ଗରେ coffee, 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 everywhere coffee. This is ଜାମୁରୋଳ। Babu, you want to eat this one?
Never ate that. What is that? What is that? Called
It's a fruit. ଓଡ଼ିଆରେ ୟାକୁ କହନ୍ତି ଜାମୁରୋଳ।
I want this. More.
ଆହୁରି ଅଛି।
Oh,
Direct from the plant.
Fire. For you, it's best.
For you.
Eat it.
ଖଟା ମିଠା, ପୁରା ମିଠା ନାହିଁ, ଟିକେ ଟିକେ ଖଟା, ଟିକେ ଟିକେ ମିଠା।
Research, you know.
ବାह।
I don't Oh, it's very good.
lovely. ସେଇ ପ୍ରପର୍ଟି ଅପେକ୍ଷା ଏ ପ୍ରପର୍ଟିଟା ଡିଫରେଣ୍ଟ ଅଛି, କିନ୍ତୁ ବହୁତ ବଢ଼ିଆ ଅଛି। ଚାଲ, ଆଜିର ଦିନଟା ମସ୍ତ ଯିବ, ବହୁତ ଏନ୍ଜୟ କରିବା। ଏଇଠି ହେଇଛି କଞ୍ଚା କଞ୍ଚା।
ଏଇଟା କ'ଣ?
ଏଇଟା ହେଲା ଆଭୋକାଡୋ ଗଛ, ଯୋଉଠିକି ଭର୍ତ୍ତି ହେଇଛି, ଭର୍ତ୍ତି ହେଇଛି ଆଭୋକାଡୋ। ଦେଖ, ଏଇ ଆଭୋକାଡୋକୁ ଆମେ ଗୋଟାକ 80-90 ଟଙ୍କା ଦେଇକି କିଣୁଛେ ସୁପର ମାର୍କେଟରୁ। ଏ ଦେଖ, ହେଲ୍ଦି ଫୁଡ଼ ଆଭୋକାଡୋର ଗଛ। ଏଇଠି ବହୁତ ଗଛ ଆମେ ଦେଖି ସାରିଲୁଣି, ଆଉ ଆମକୁ ଆଭୋକାଡୋ ତଳେ ବି ପଡ଼ିଥିଲା, ପୁରା ଗୋଟେ ମିଳିଛି। ଏଇଟା ହେଲା ଧାନୁଆ ଲଙ୍କା ଗଛ। ଦେଖ, ଦେଖାଯାଉଛି ନା? ଏଇଟା ଧାନୁଆ ଲଙ୍କା।
ଏବେ ଆମେ ଯେଉଁ ରିସୋର୍ଟରେ ରହିଛୁ, ଏହାର ନାଁ ହେଲା ଦ ପ୍ଲାଣ୍ଟର୍ସ ବଙ୍ଗଲୋ। କ୍ୱାଲିଟି ଇଷ୍ଟେଟ୍ର ଜଷ୍ଟ 1 କିଲୋମିଟର ଆଖପାଖରେ ରହିବ, ବହୁତ ପାଖରେ ଅଛି। ମଡ଼ିକେରିରୁ 8ରୁ 9 କିଲୋମିଟର ଭିତରେ ରହିବ। ମଡ଼ିକେରି ବହୁତ ପାଖ ରହିବ, ବେଶୀ ଦୂର ରହିବନି। ତ ଏଇଟା ହେଲା ରୁମ୍ ଟୁର୍ ମୁଁ ଆପଣଙ୍କୁ କରେଇ ଦେଉଛି। ରୁମ୍ ଭିତରେ ଗୋଟେ ଟେବଲ୍, ଦୁଇଟା ଚେୟାର ଆଉ ତା ସହିତ ଗୋଟେ କିଙ୍ଗ ସାଇଜ୍ର ବେଡ଼୍ ଥିଲା। ଆଉ ତା ସାଙ୍ଗରେ ବାଥରୁମ୍ କାଫି ସ୍ପେସିୟସ୍ ଅଛି ଆଉ ବହୁତ ଭଲ ଅଛି, ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଏତେ ହୋଟେଲ ଭଳିଆ ଆପଣଙ୍କୁ ଫିଲ୍ ଆସିବନି, କିନ୍ତୁ ନର୍ମାଲ ଗୋଟେ ଫାର୍ମ ହାଉସ୍ ଭଳିଆ ଫିଲ୍ ଆସିବ। ଓକେ, ଆଉ ଏଇ ରୁମ୍ରେ ଗୋଟେ ଖାସିୟତ ମୁଁ କହିଦେଉଛି। କ୍ୱାଲିଟି ଏଷ୍ଟେଟ୍ କିମ୍ବା ଦ ପ୍ଲାଣ୍ଟର୍ସ ବଙ୍ଗଲୋ ଦୁଇଟା ଯାକରେ ମୁଁ ଚେକ୍ କଲି, କେଉଁଠି ବି ଏସି ଲାଗିନି କିମ୍ବା ସିଲିଂ ଫ୍ୟାନ୍ ମଧ୍ୟ ନାହିଁ। କେବଳ ଷ୍ଟାଣ୍ଡ ଫ୍ୟାନ୍ରେ ସେମାନେ ସର୍ଭିସ୍ ଦେଉଛନ୍ତି। ମାନେ ମୁଁ ଜାଣିନି କ'ଣ ପାଇଁ ଏଇ ସିଷ୍ଟମଟା ମୋତେ ବହୁତ ଅଲଗା ଲାଗିଲା, ନିଆରା ଲାଗିଲା। ଦେଖନ୍ତୁ, କେଉଁ ରୁମ୍ରେ ସିଲିଂ ଫ୍ୟାନ୍ ପାଇଁ କୌଣସି ଅପସନ୍ ମଧ୍ୟ ନାହିଁ, ସେମାନେ କିଛି କଡ଼ା ବି ଲଗେଇ ନାହାନ୍ତି। ଏଇଟା ହେଲା ବାହାରର ଭ୍ୟୁ, ବହୁତ ସୁନ୍ଦର। ସ୍ୱାମୀ ମୋର ବହୁତ ଖୋଜି ଖୋଜିକିନା କେଉଁଠି କ'ଣ ଫଳ ଅଛି ମୋ ପାଇଁ ଆଣିଦେଉଛନ୍ତି। ଏବେ ଆମେ ବାହାରକୁ ଯିବୁ ଆଉ ବହୁତ ଜାଗା ବୁଲିବୁ, ସପିଂ କରିବୁ। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆନ, ଖାଅ।
ଖାଇବେ?
ଖଟା ମିଠା।
ଭଲ ଟେଷ୍ଟ ଅଛି।
ଏଠି ମୁଁ ସବୁଆଡ଼େ ମନ୍ଦାର ଗଛ ଦେଖିବାକୁ ପାଇଲି। ଆଉ ଏଇଟା ତ ପୁରାପୁରି କଫିର ହିଲ୍ ଷ୍ଟେସନ୍, ତେଣୁ ଯୁଆଡ଼େ ଦେଖିଲେ ସେଇଠି କଫି, ଗୋଲମରିଚ ଚାଷ, ବିଭିନ୍ନ ପ୍ରକାର ସ୍ପାଇସେସ୍ ଆଉ ତା ସାଙ୍ଗରେ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛରେ ଭରପୁର ଏ ଜାଗା। ମୋତେ ବହୁତ ସୁନ୍ଦର ଲାଗିଲା।
ତାହେଲେ ସେଇଠି ମାର।
ସେଟା ଗଣେଶ କଫି ବି ତା ପାଖରେ।
ତାହେଲେ ଆଗ କ'ଣ ଲଞ୍ଚ କରିବ, ତାପରେ ନା ଲଞ୍ଚ ତ ମତେ ଭୋକ ନାହିଁ ଏବେ।
First we'll go museum.
ତାହେଲେ ମାର, ତାହେଲେ ସେଟା change।
ଆଜି ସାବିତ୍ରୀରେ କେତେ ଭୋକ ହଉଛି ତମମାନଙ୍କରେ।
ନା, ମତେ ଭୋକ ନାହିଁ। ଏଇପଟେ ଆସିଥିଲେ।
ଟାଇମରେ ଲଞ୍ଚ କରିବ। 12ଟା 27 ହେଇଛି। ଯାଇକି ଫାର୍ଷ୍ଟ ଲଞ୍ଚ କରିଦବ, ତାପରେ ବୁଲିବା ପାଇଁ ଯିବ, ବେଟର।
ରେଡ୍ ଯାଅ।
ଏବେ ଆମେ ମଡ଼ିକେରି ଯାଉଛୁ। ହେଲା, ସେଇଠି ଆମେ କିଛିଟା ଜାଗା ପୁଣି ଥରେ ଦେଖିବୁ ଆଉ କଫି ସପିଂ ହବ, କଫି କିଣିବା, ହଁ ନା?
ଏତେ ସମୟର ବିଚାର ବିମର୍ଶ ପରେ ଫାଇନାଲ୍ ହେଲା ଯେ ଆମେ ମାଉଣ୍ଟେନ୍ ଭ୍ୟୁ କଫି ପ୍ଲାଣ୍ଟେସନ୍ ପ୍ରଥମେ ଦେଖିବା ପାଇଁ ଯିବୁ, କାହିଁକିନା ସେଟା ବାଟରେ ପଡ଼ିଲା। ତ ଏବେ ଆମେ ପ୍ରଥମେ ଟିକେଟ୍ କରିଦେବା। ଟିକେଟ୍ର କଷ୍ଟ ଥିଲା ପର୍ ପର୍ସନ୍ ₹200। ତ ଏଇଠି ସବୁ ଲେଖା ହେଇଛି, ଦେଖନ୍ତୁ, ବିଲକୁଲ ବି କୌଣସି ଫଳ, ଫୁଲ, ପତ୍ରକୁ ଟଚ୍ କରିବେନି କିମ୍ବା ତାକୁ ଛିଡ଼େଇବେନି, ନହେଲେ ତ ଚାର୍ଜ ପଡ଼ିବ। ଗାଇଡ଼ ଜଣେ ଗଲେ ପାଖାପାଖି 10ରୁ 15 ଲୋକଙ୍କୁ ନେଇକି। ତ ଗାଇଡ଼ ଆମକୁ ବୁଝେଇବେ ଭିତରେ କ'ଣ ସବୁ ଗଛ ଅଛି, କେଉଁ କେଉଁ ଭେରାଇଟିର ଅଛି, କ'ଣ ସବୁ ସ୍ପେଶାଲିଟି ତା'ର। ଚାଲନ୍ତୁ ଶୁଣିବା ତାଙ୍କ।
चल, रोबस्ट कॉफी है। कॉफी ऐसे देख रहे हैं ना, ट्री सब रोबस्ट कॉफी this Okay, वो स्टार्टिंग मार्च स्टार्ट होता है, हार्वेस्टिंग होता है दिसंबर जनवरी।
Robusta.
ओके, स्टार्टिंग फ्लावर आते हैं व्हाइट कलर मार्च में, हार्वेस्टिंग होता है दिसंबर जनवरी, वो टाइम में रेड कलर में होता है, चेरी का कलर होता है। उसके बाद उसको है ना, स्टार्टिंग है ना, आपको फ्लावर आने के बाद बीन आता है, कॉफी बीन ग्रीन कलर में, वो स्टार्टिंग का ऐसा आता है। उसके बाद है ना पक जाता है, वो रेड कलर में होता है। ओके, उसके बाद रेड होने के बाद वो नहीं, वो सूखा वो। हाँ, ये चलिए, रेड होने के बाद उसका हैंड पिक करता है, हैंड पिक 15-20 डेज सनराइज में सुखाता है उसको, वो टाइम में ब्लैक हो जाता है। उसके बाद पील आउट करते हैं, पल्पी मीन से पील आउट करते हैं, स्किन अलग होता है, बीन्स अलग होता है। बीन्स को रोस्ट करते हैं, डायरेक्टली पाउडर बनाते हैं। इसमें फिल्टर कॉफी और ब्लैक कॉफी बनाते हैं। आप लोग कॉफी पीते हैं सब लोग?
And when this is put in the sun, it gets
We can use this raw one also.
बाद आएगा वो।
Yes, you can use this. This is fresh. Then when you put the Yeah, this needs to be sun dried.
Sun dried it.
So when you put it in the sun,
I think ये hard हो जाएगा फिर वो रखने के बाद।
देखोगे ना हल्का सा तो पता चलेगा।
You can use it.
Green colour में ना,
कैलाश का नाम है कौला।
ग्रीन ब्लैक होता है।
ग्रीन एक्चुअली इसको हैंड पिक करता है, 3 डेज सुखाता है, वो टाइम ब्लैक होता है। इसमें टू क्वालिटी आता है, एक व्हाइट पेपर, वो ब्लैक पेपर। वाइन सब बनाते हैं, सब्जी में डालता है।
स्टार फ्रूट।
तो स्टार फ्रूट्स है ना, वो हनी सब निकलता है ना, इसको ऑयल सब निकल के जाता है, मधुमक्खी वो रॉ कौन सा?
कोको है ये।
କୋକାओ।
वो है दालचीनी, सिनेमन।
अच्छा, वो कार्डमम है।
ଦେଖ, କଫି ଗଛ ଗୁଡ଼ା କେଡ଼େ କେଡ଼େ ବଡ଼, 75 ବର୍ଷ ଯାଏଁ ହଉଛି।
ऐसा फ्लावर आता है, उधर देखिए फ्लावर आ रहा है ना, सबको नीचे फ्लावर आता है।
ଏଇଟା ହେଲା କାର୍ଡାମମର।
बट ये प्लांट है क्या उसका?
हाँ, वही है।
हाँ, अच्छा।
इधर देखिए।
ये वाला हनी बॉक्स।
हनी बॉक्स।
ଓହୋ ହୋ।
ऐसा रहता है बॉक्स।
ମାଉଣ୍ଟେନ୍ ଭ୍ୟୁ କଫି ପ୍ଲାଣ୍ଟେସନର ସବୁଠୁ ଖାସିୟତ ହେଲା ମାଉଣ୍ଟେନ୍ ଭ୍ୟୁ ପଏଣ୍ଟ। ବହୁତ ହି ହାଇଟ୍ରେ ତିଆରି କରାହେଇଥିବାରୁ ବହୁତ ସୁନ୍ଦର ଭାବରେ ଆମେ ପିକ୍ଚର, ଭିଡ଼ିଓ, ଫଟୋ ସବୁ ନେଇପାରିବା। ବହୁତ ସୁନ୍ଦର ଭାବରେ ଆମେ କୁର୍ଗକୁ ଏନ୍ଜୟ କରିପାରିବା ଏଇଠୁ। ତ ବାବୁ ନା ମୁଁ ଦୁଇ ଜଣ ଯାକ ବସିକିରି ଟିକେ ଭ୍ୟୁ ଏନ୍ଜୟ କରୁଥିଲୁ।
କେତେ ଫଟୋ ତମେ ଉଠେଇଲ? ଫଟୋ ତମେ ଉଠେଇଛ।
ତ ଏଇଠି ଆମର କଫି ପ୍ଲାଣ୍ଟେସନ୍ ବୁଲିବାର ଟ୍ରିପ୍ଟି ଏଣ୍ଡ ହେଇଛି। ତ ମାଉଣ୍ଟେନ୍ ଭ୍ୟୁ ବୁଲି ସାରିଲା ପରେ ଏଣ୍ଡରେ ସେମାନେ କମ୍ପ୍ଲିମେଣ୍ଟାରୀ କଫି ଟେଷ୍ଟିଂ ପାଇଁ ରଖିଥିଲେ। ତ ସେଇଠିକି ଆମେ ଯାଇକି କଫି ପିଇଥିଲୁ ଫ୍ରି ଅଫ୍ କଷ୍ଟରେ। ୟାକୁ ପିଇ ସାରିଲା ପରେ ଆମେ ଯିବା କଫିର ଭେରାଇଟି ବିଷୟରେ ଦେଖିବା।
सर, आप प्लांटेशन में कॉफी बेरीज देखे ना, पहला ग्रीन कलर में रहता है, पकने के बाद रेड कलर में कन्वर्ट होता है। वो हम हैंड पिक करके 15 to 20 days sun dry करते हैं। वो रेड कलर बेरीज ऐसा ब्लैक कलर में कन्वर्ट हो जाएगा। यह भी विद स्किन है सर। पल्पिंग के प्रोसेस है, स्किन और बीन को अलग अलग करते हैं एंड ऐसा मिलते हैं। पल्पिंग मशीन में स्किन को और बीन को अलग करते हैं। ये ऐसा मिलता है सर। वो कॉफी का डिफरेंट
ये छोटा छोटा है, ये कौन सा वैरायटी है?
आप आने में अरेबिका, रोबस्टा नाम तो सुने होंगे ना? ये वाला अरेबिका है, ये वाला रोबस्टा है। रोबस्टा दिखने में छोटा है, बट इसमें कैफीन ज्यादा रहता है। अरेबिका में दो टाइप है, ये मोनोकॉटेड, ये डायकॉटेड। मोनोकॉटेड मतलब सर सेलेक्टेड सीड, हाँ, सिंगल सीड। इसमें like hot coffee, cold coffee, black coffee, latte, mocha, espresso, 20+ variety of coffee इसमें प्रिपेयर कर सकते हैं। स्टारबक्स डेविडॉफ में देते हैं ना सर, वो इसका है। ये वाला स्प्लिटेड सीड से बनता है। दोनों भी अरेबिका है, splitted seed and selected seed.
और ये हम ब्लैक कॉफी में कौन सा बेस्ट है?
बेस्ट तो आता है रोबस्टा रहेगा।
रोबस्टा। ये रोबस्टा है?
अरेबिका।
ये अरेबिका।
अरेबिका साइज बड़ा रहता है। कॉफी का टेस्ट आने के लिए रोस्ट करना पड़ता है सर। ये तीनों बीन को क्रश किया तो ग्रीन कॉफी बन जाता है। नॉर्मली ग्रीन टी तो सभी से सुने होंगे ना, ये ग्रीन कॉफी है। Green coffee medicinal value ma'am.
Like weight loss, headache, migraine, fatty liver, fat burning. Smell तो कॉफी की तरह नहीं रहेगा because ये मैम हाँ, थोड़ा पीनट टाइप ऐसा टाइप आता है।
जैसा स्मेल।
इसको क्या, इसको भी पानी में डाल के?
100 ml water में हाफ टी स्पून डाल के थोड़ा बॉईल करना है एंड आपको टेस्ट के लिए चाहिए तो हनी या सिनेमन ऐड कर सकते हो। एक बार यूज करने के बाद इसी पत्ती को तीन टाइम रीयूज कर सकते हो।
अच्छा, वो रीयूज करना है।
हाँ, उसी पत्ती को रीयूज कर सकते हो। ये अभी स्मेल तो कॉफी की तरह नहीं है ना। कॉफी का स्मेल आने के लिए, अरोमा आने के लिए रोस्ट करना पड़ता है।
ये बिना रोस्ट वाला है?
ये बिना रोस्ट।
ଏଇଠି ଆପଣମାନେ ଯେଉଁ ମେସିନ୍ ଦେଖିପାରୁଛନ୍ତି, ଏଇ ମେସିନ୍ କଫିକୁ ଭାଜିବା ପାଇଁ ଆଉ କଫିକୁ ଥଣ୍ଡା କରିବା ପାଇଁ ୟୁଜ୍ କରାଯାଏ। ଉପରେ ସ୍ୱତନ୍ତ୍ର ତାପମାତ୍ରାରେ କଫିକୁ ଭରାଯାଇ ତାକୁ ଭଜାଯାଏ। ଆଉ ଭାଜିବା ପାଇଁ ଦୁଇଟା ଜିନିଷ ୟୁଜ୍ କରାଯାଏ, ମାନେ ଯେମିତି LPG gas ଆଉ ନହେଲେ ତ ଇଲେକ୍ଟ୍ରିକ୍। ତ ଦୁଇଟା ଯାକ ୟୁଜ୍ କରିକି ଆପଣ ଚାହିଁଲେ ଭାଜିପାରିବେ ଆଉ ତାକୁ ଥଣ୍ଡା କରିପାରିବେ। ଥଣ୍ଡା ହେଇସାରିଲା ପରେ କଫିକୁ ଏଠି ଗୁଣ୍ଡ କରାଯାଏ। ତ ଏଇ ମେସିନ୍ଟା ଯେଉଁ ଦେଖୁଛନ୍ତି, ଏଇଟା ଗୁଣ୍ଡ କରିବାର ମେସିନ୍, ପାଉଡ଼ର କରାଯାଏ କଫିକୁ। ତ ଏଥିରେ ଚିକୋରି ମିଶେନି ଆଉ ବିନା ଚିକୋରିରେ ଫିଲ୍ଟର କଫି ବହୁତ ହି ଟେଷ୍ଟି, ହେଲ୍ଦି ମଧ୍ୟ। ତ ଏଇ ଜାଗାରେ ଆମେ ବିଭିନ୍ନ ଭେରାଇଟିର କଫି ବିଷୟରେ ବୁଝିଲୁ ଆଉ ତା ସହିତ ଏଇଠି କଫି ସେଲ୍ ମଧ୍ୟ କରାଯାଏ। ଆପଣ ଚାହିଁଲେ ଏଇଠୁ କିଣି ବି ପାରିବେ। ତ ମାଉଣ୍ଟେନ୍ ଭ୍ୟୁ କଫି ପଏଣ୍ଟ ଆମେ ବୁଲି ସାରିଲା ପରେ ବର୍ତ୍ତମାନ ଆମେ ମଡ଼ିକେରି ଯାଉଛୁ। ତ ସିଟି ଭିତରେ ପହଞ୍ଚି ସାରିଲା ପରେ ଆମେ ବସଷ୍ଟାଣ୍ଡ ପାଖରେ କୁର୍ଗ କୁଜିନ୍ ଯିବା ପାଇଁ ପ୍ଲାନ୍ ଥିଲା, ତ ସେଠିକି ଆମେ ଗଲୁ। ବହୁତ ଲାଇନ୍ ଥିଲା। 25ରୁ 30 ମିନିଟ୍ ୱେଟ୍ କରିସାରିଲା ପରେ ଆମେ ଏଠି ଖାଇବା ପାଇଁ ଆସିଗଲୁ।
ये dosa mix veg curry, Coorg style.
Tasty ଅଛି?
Coconut paste.
Tasty.
Not tasty, different.
How?
Unique.
ଆଜି ସାବିତ୍ରୀ, ତ ମୋର ତ ଏଠି କିଛି ଖାଇବାର ନାହିଁ। ମୁଁ ମୋର ଫଳ ରୁମ୍ରୁ ଧରିକି ଆସିଥିଲି। ଫଳ, ମୁଗ ଏସବୁ ମୁଁ ଖାଇଲି। ତା ସାଙ୍ଗରେ ହଜବେଣ୍ଡ ଅର୍ଡ଼ର କରିଥିବା ଫଳ ରସ ମଧ୍ୟ ମୁଁ ପିଇଲି। ତ ଫୁଡ଼୍ ଏନ୍ଜୟ କରିସାରିଲା ପରେ ଆମକୁ ସପିଂରେ ବାହାରି ଯିବାକୁ ପଡ଼ିଲା। ତ ଏଠି ଆମର ଗୋଟେ ବଢ଼ିଆ କୁର୍ଗ ସ୍ପାଇସେସ୍ କଫି ବୋଲି ଗୋଟେ ବଢ଼ିଆ ସପ୍ଟେ ଆମେ ଦେଖିଲୁ। ଜଷ୍ଟ ତା ପାଖରେ ଥିଲା, କୁର୍ଗ କୁଜିନ୍ର ପାଖରେ, ବସ୍ ଷ୍ଟାଣ୍ଡ ପାଖରେ। ତ ଏଇଠି ବହୁତ ବଢ଼ିଆ ଭେରାଇଟିର ସବୁ ମିଳିଲା କଫି ଆଉ ବିଭିନ୍ନ ପ୍ରକାର ସ୍ପାଇସେସ୍। ତ ଡିସାଇଡ଼୍ କଲୁ ଏଇଠୁ ଆମେ ସବୁ କିଣିକି ନେଇଯିବୁ, ନହେଲେ ତ ପୁଣି ସନ୍ଧ୍ୟା ହେବ, ବହୁତ ଜାଗା ଆମକୁ ବୁଲିବାର ଅଛି। ଆଉ ଏତେ ଭେରାଇଟିର ଏଇଠି ଆମେ କଫି ଦେଖିଲୁ, ବହୁତ ବଢ଼ିଆ। ପ୍ରାଇସ୍ ତ ଛାଡ଼ନ୍ତୁ, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଥିଲା। ଏଇଠୁ ଆମେ କୁର୍ଗର ସ୍ପେଶାଲ ମହୁ, ତା ସାଙ୍ଗରେ ବିଭିନ୍ନ ପ୍ରକାର ମସଲା ଆଉ କଫି, ଚକୋଲେଟ୍ ଆଉ ବିଭିନ୍ନ ପ୍ରକାରର ମାନେ ଗିଫ୍ଟ ଦେବା ପାଇଁ ଜିନିଷ, ଆଉ ତା ସାଙ୍ଗରେ ଏଠି ମୁଁ ଭ୍ୟାନିଲା ମଧ୍ୟ ଦେଖିଲି, ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟାନିଲାର ଫଳ। ତ ତାକୁ ସବୁ ଆମେ କିଣିକି ଆସିଲୁ ଭାରି। ପାଖରେ ଥିଲା ମ୍ୟୁଜିୟମ୍ ଆଉ ତା ସାଙ୍ଗରେ ଆମର କୁର୍ଗର ଫୋର୍ଟ। ତ ପ୍ରଥମେ ମ୍ୟୁଜିୟମ୍ ବୁଲିବା ପାଇଁ ପଳେଇ ଆସିଲୁ ଫୋର୍ଟ ଭିତରେ, ତାପରେ ଆମେ ଫୋର୍ଟ ବୁଲିବୁ। ବିଭିନ୍ନ ପ୍ରକାର ଜିନିଷ ଆମେ ଏଠି ଦେଖିଲୁ। ବାବୁନର ମ୍ୟୁଜିୟମ୍ରେ ବହୁତ ଇଣ୍ଟରେଷ୍ଟ, ତାକୁ କଏନ୍ କଲେକ୍ସନ୍ ବହୁତ ଇଣ୍ଟରେଷ୍ଟ ଅଛି, ତ ସେଥିପାଇଁ ସେ କଏନ୍ ସବୁ ଦେଖୁଥିଲା। ଆମେ ସବୁ ଜିନିଷ ଦେଖି ସାରିଲା ପରେ ଏବେ ଆମେ କୁର୍ଗ ଫୋର୍ଟ ବୁଲିବା ପାଇଁ ଆମେ ଏମିତି ସିଡ଼ିରେ ଚଢ଼ିକି ଉପରକୁ ଉଠିଲୁ। ଫୋର୍ଟରେ ତ ବେଶୀ କିଛି ନାହିଁ ଦେଖିବା ପାଇଁ, କିନ୍ତୁ ଚାରିପଟ ବୁଲିକି ଆପଣ ଦେଖିପାରିବେ। 17 ସେଞ୍ଚୁରୀରେ ମୁଦୁ ରାଜା ୟାକୁ ପ୍ରଥମେ ନିର୍ମାଣ କରିଥିଲେ ଏ ଫୋର୍ଟକୁ। ତାପରେ 18 ସେଞ୍ଚୁରୀରେ ଟିପୁ ସୁଲତାନ ତାକୁ ରିବିଲ୍ଡ କରିଥିଲେ, ରିକନଷ୍ଟ୍ରକ୍ସନ୍ କରିଥିଲେ। ବ୍ରିଟିଶ, କୋଡ଼ାବା ଷ୍ଟାଇଲ୍ ଆଉ କ'ଣ କହିଲେ ଇସଲାମିକ୍, ତିନିଟା ଯାକ ମିଶେଇକି ତାଙ୍କର ଯେଉଁ ସବୁ କାରୁକାର୍ଯ୍ୟ ସେଇ ଟାଇପ୍ର ହେଇଥିଲା। ତ ଏଇ ଫୋର୍ଟଟା ତ ବର୍ତ୍ତମାନ ଏମିତି କିଛି ନାହିଁ, ତ ଖାଲି ଏମିତି ବୁଲାବୁଲି କରିକି ଆମେ ଏଇଠୁ ବାହାରି ଯିବା। ତାପରେ ଆମେ ଯିବା ଓଙ୍କାରେଶ୍ୱର ଟେମ୍ପଲ୍। ଓଙ୍କାରେଶ୍ୱର ଟେମ୍ପଲରେ ଅଳ୍ପ ସମୟ ଦେଇକି ତାପରେ ଆମେ ରିସୋର୍ଟକୁ ବାହାରି ଯିବା। ଏଇ ଭିତରେ ଆମେ ଓଙ୍କାରେଶ୍ୱର ଟେମ୍ପଲ୍ ମାନେ ଓମକାରେଶ୍ୱର ମନ୍ଦିର ଆସିଗଲୁ। ଏଇଟା ଶିବ ମନ୍ଦିରଟା, ଆଉ ପାଖରେ ଅଞ୍ଜନେୟା ମନ୍ଦିର ମଧ୍ୟ ଅଛି। ଭଲ ଗୋଟେ ସୁନ୍ଦର ଜାଗାଟେ ଦେଖିବା ପାଇଁ ଆଉ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଠାକୁରଙ୍କ ଦର୍ଶନ କରିକି ଆମେ କୁର୍ଗ ବୁଲିବା ପାଇଁ ମନସ୍ଥ କଲୁ। ଯେହେତୁ ଆଜି ସାବିତ୍ରୀ, ବହୁତ ଇଚ୍ଛା ଥିଲା ଯେମିତି ହେଲେ ବି ମୁଁ ଦର୍ଶନ କରିବି ଠାକୁରଙ୍କର। ଫାଇନାଲି ଆମେ ଠାକୁରଙ୍କୁ ଦର୍ଶନ କଲୁ। ଭିତରେ କ୍ୟାମେରା ଆଲାଉ ନଥିଲା। ତ ଏଇଠି ଆମେ ଦର୍ଶନ ସାରିକି ଟିକେ ବୁଲାବୁଲି କରୁଛୁ। ସନସେଟ୍ ଟାଇମ୍ଟା ବହୁତ ସୁନ୍ଦର, ବଢ଼ିଆ। ଆଜି ଥଣ୍ଡା ଥଣ୍ଡା ପାଗ ବି ଦେଇଛି। ଓଙ୍କାରେଶ୍ୱର ମନ୍ଦିରର ଜଷ୍ଟ ପାଖରେ ଅଛି ଅଞ୍ଜନେୟା ମନ୍ଦିର। ସେଠି ମଧ୍ୟ ଠାକୁରଙ୍କୁ ପ୍ରଣାମ ହେଇକି ଏବେ ଆମେ ରିସୋର୍ଟ ଅଭିମୁଖେ ଆସିଲୁଣି। ପାଗ ବହୁତ ହି ଥଣ୍ଡା ଲାଗୁଥିଲା, ତ ଏବେ ଆମେ ଟିକେ କଫି ପିଇବୁ ବୋଲି ଡିସାଇଡ଼୍
ଏବେ ଜାଣିକି ବହୁତ ଶୀତ ହେଲା, ବହୁତ ଶୀତ।
ମାନେ ସକାଳୁ କୁହୁଡ଼ି କୁହୁଡ଼ି ଲାଗୁଥିଲା, ଏବେ ଏତେ ଶୀତ ହେଉଛି ଲାଗୁଥିଲା ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ଆମେ ସବୁ ବୁଲାବୁଲି ସାରିକି ଆସିଛୁ ଏଇ ଛୋଟ ଦୋକାନକୁ। ଏଇଠି ଆମେ କାଲି ଖାଇଥିଲୁ ଡାଲ ବଡ଼ା, ତ ଏମାନେ ଦୁଇ ଜଣ ଯାକେ ଡାଲ ବଡ଼ା ଖାଇବେ। ଆଉ ବ୍ଲାକ୍ କଫି ବି ଏଇଠି ଭଲ ଦେଉଛି, ତ ଟିକେ black coffee.
Way back before we blew it all.